ଜୟ ଜଗନ୍ନାଥ। ଆଲଟ ଛତ୍ର ଚାମର ସକଳ ନୀତି ସମ୍ପାଦିତ ହଉଛି। ଇଏ ଠାକୁରଙ୍କୁ ବାନ୍ଧି ବାନ୍ଧିକି ଆଣୁଛନ୍ତି ଭକ୍ତଗଣ। ମନେ ପକାନ୍ତୁ ଆଜ୍ଞା, ଗୋପର ଦିବ୍ୟ ଭବ୍ୟ ମହତ ଲୀଳା। ଗୋଟିଏ ଦିଅଁ ଗଲେ ଚାରମାଳକୁ ଲାଗୁ ହଉଛନ୍ତି, ଚାରମାଳ ଉପରେ ବିରାଜମାନ କରିବେ ବଡ଼ ଠାକୁର ବଳଭଦ୍ର, ହଳାୟୁଧ କାମପାଳ। ଏପଟେ ଜଗଜ୍ଜନନୀ କୃପାମୟୀ କରୁଣାମୟୀ ଅଭୟ ବରଦାୟିନୀ କେମିତି ଆସୁଛନ୍ତି ନା ସ୍କନ୍ଧାରୂଢ଼ ହେଇ। ଶକ୍ତି ମୁଁ ଦେଲି, ସାମର୍ଥ୍ୟ ମୁଁ ଦେଲି, ତମମାନଙ୍କର ଭୂମିକା କଣ? ନା ମୁଁ ଦେଇଥିବା ଶକ୍ତି ମୋ ପାଇଁ ନିୟୋଜିତ ହଉ। ବାପା ମା ଜନ୍ମ ଦେଲେ, ସାମର୍ଥ୍ୟ ଦେଲେ, ଦକ୍ଷତା ଦେଲେ, ଯୋଗ୍ୟତା ଦେଲେ, ପରୋକ୍ଷରେ କଣ କହିଲେ ମା, କଣ ଜଣେଇଲେ ଜଗତକୁ? ଯୋଉଠୁ ଆସିଛୁ ତାକୁ ଧାରଣ କରିବୁ। ମୂଳ ଶକ୍ତିକୁ ଯିଏ ଧାରଣ କରିଛି ସିଏ ହଉଛି ଜୀବନରେ ଶ୍ରେଷ୍ଠ। ଆମେ ସମସ୍ତେ ଗାୟତ୍ରୀକୁ ମହାମନ୍ତ୍ର କହିଲେ। ଗାୟତ୍ରୀ ମହାମନ୍ତ୍ରର ଅନ୍ୟତମ ପାବନ ଶବ୍ଦ କଣ? ଦିବ୍ୟ ଶବ୍ଦ କଣ? ଭର୍ଗୋ ଦେବସ୍ୟ ଧୀମହି। ସେଇ ଦେବତାଙ୍କର ଧାରଣ କରିବା। ଯେମିତି ଆଜି ମା ଭଗବତୀ ମା ଭଦ୍ରଙ୍କୁ କିଏ ଧାରଣ କରିଛନ୍ତି ନା ଭକ୍ତ ଧାରଣ କରିଛନ୍ତି। ଦି ଭାଇ ଟାହିଆ ପିନ୍ଧିଲେ, ଟାହିଆ ମାଧ୍ୟମରେ ମଣ୍ଡିତ ହେଲେ। ଭଗିନୀଙ୍କର ଟାହିଆ ନାହିଁ, ମଥା ଉପରେ ଦୁବ। ପ୍ରଶ୍ନ ଆସୁଛି ଆଜ୍ଞା, ଏପଟେ ଦେଖିବେ, ମନେ ପଡ଼ିଗଲା ଗୋପ କୃଷ୍ଣ ବେଶରେ କେହି ଜଣେ ଭକ୍ତ କହୁଛନ୍ତି, ହେ ପ୍ରଭୁ, ମୁଁ କୃଷ୍ଣ ବେଶ ଧାରଣ କରିଛି, ସେଇ ରସରାସ ରସିକେନ୍ଦ୍ର ମୌଳି ବେଶ, ଯୋଉ ବେଶରେ ଆପଣ ଦ୍ୱାରିକାରେ ଲୀଳା ରଚନା କରିଥିଲେ। କେବେ ଚୋରି କଲେ, କେବେ ଯୁଦ୍ଧ ଲଢ଼ିଲେ, କେବେ ବାପା ମାଙ୍କ ପାଇଁ ସମର୍ପିତ ହେଲେ, କେବେ ମିଥ୍ୟା ଭାଣ୍ଡି ଦେଲେ। ଗୋଟିଏ ପଟେ କୃଷ୍ଣ ବେଶ ଦେଖିଥିଲେ, ଅନ୍ୟପଟେ ଦେଖନ୍ତୁ ନା କଣ ନା ହନୁମାନ ବେଶରେ ଭକ୍ତ ଠିଆ ହେଇଛି। ତ୍ରେତୟାର ଲୀଳା ପାଇବେ, ଦ୍ୱାପରର ଲୀଳା ପାଇବେ। ଏପଟେ ଘଣ୍ଟୁଆ ମାନେ ସେବା ପ୍ରଦାନ କରୁଛନ୍ତି। ଭକ୍ତ କହିଲା, ପ୍ରଭୁ କେବଳ କଣ ଆପଣଙ୍କ ପାଖରେ ଏତିକି ଘଣ୍ଟୁଆ ନା ଆଉ? ନା ମୁଁ ବି ଘଣ୍ଟୁଆ। ନା କେମିତି କେମିତି ତୁ ଘଣ୍ଟୁଆ ମତେ କହ। ନା ଦୁଃଖ ଦିଏ ମତେ ଶହେ ପାହାର ହେ ଠାକୁର ମୋର, ହେ ପ୍ରଭୁ, ଦୁଃଖ ମତେ ଅହରହ ପାହାର ଦିଏ, ମୁଁ ପ୍ରତି ମୁହୂର୍ତ୍ତ ଚିତ୍କାର କରେ, ପ୍ରଭୁ ମତେ ରକ୍ଷା କର, ରକ୍ଷା କର, କିନ୍ତୁ ମତେ ତମେ ବଞ୍ଚିବା ଶିଖେଇ ଦିଅ ହେ ପ୍ରଭୁ। ଘଣ୍ଟା ଆଉ ଆମ ଭିତରେ ପାର୍ଥକ୍ୟ ନାହିଁ, ଫରକ ନାହିଁ। ଏପଟେ ମା ଭଗବତୀ ଅମ୍ବେ, ମା ଜଗଦ୍ଧାତ୍ରୀ କରୁଣାମୟୀ ଜଗଜ୍ଜନନୀ ମା ଭଦ୍ରିକା ସ୍କନ୍ଧାରୂଢ଼ ହଉଛନ୍ତି। ସେବକମାନଙ୍କର ଆଲଟ ଚାଲିଛି, ଛତ୍ର ଚାଲିଛି, ଚାମର ଚାଲିଛି। ଚଞ୍ଚଳ ଚଞ୍ଚଳ କାଦମ୍ବରୀ ମତ ପ୍ରଭୁ କହୁଛନ୍ତି, ନାଇଁ ନାଇଁ, ଆଗେ କର୍ତ୍ତବ୍ୟ, କର୍ତ୍ତବ୍ୟ ନିକଟରେ ଦୁନିଆରେ କିଛି ନାହିଁ। ଆମ କର୍ତ୍ତବ୍ୟର କ୍ଷେତ୍ର, କର୍ମର କ୍ଷେତ୍ର, ଭବ୍ୟ ଶ୍ରୀକ୍ଷେତ୍ର ଛାଡ଼ି ଆସିଲୁଣି 9 ଦିନ ହେଲାଣି। କର୍ମର ଆହ୍ୱାନ, ଜୀବନର ଆହ୍ୱାନ, ଜୀବିକାର ଆହ୍ୱାନ, ଚାଲ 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 ପାଳନ କରିବା ସୃଷ୍ଟିକୁ। ଏପଟେ ମା ଭଗବତୀ, ମା ଭଗବତୀ କାମ୍ପିଲ୍ୟ ବାସିନୀ ମା, ଇଏ ହେଉଛନ୍ତି କାମ୍ପିଲ୍ୟ ମାତ୍ରା, ଅର୍ଥାତ୍ ବିସର୍ଗ ମାତ୍ରା। ମଣିଷର ଶରୀରର ଆକାର କେମିତି ନା ଯଦି ଆପଣ ନାଭିଚକ୍ରରୁ ଦେଖିବେ, ଇଏ ହେଉଛି ବିସର୍ଗର ରୂପ। ଅତଏବ ଆମ ସମସ୍ତଙ୍କ ଭିତରେ ମା ଭଦ୍ରା ରୂପରେ ବିରାଜମାନ। ବିଶାଳ ବଡ଼ଦାଣ୍ଡ, ତିନୋଟି ରଥ, ଅକାର ଉକାର ମୁକା ମକାର, ବ୍ରହ୍ମା ବିଷ୍ଣୁ ମହେଶ୍ୱର, ସତ୍ୟ ଶିବ ସୁନ୍ଦର, ସତ ଚିତି ଆନନ୍ଦ, ସତ୍ୱ ରଜ ତମ। 3 ଦିନ ଧରି ବର୍ଷଣ ମୁଖର ଓଡ଼ିଶାର ଆକାଶ, କିନ୍ତୁ ଶ୍ରୀକ୍ଷେତ୍ରର ଭକ୍ତଙ୍କ ଉପରେ ପ୍ରଭାବ ପଡ଼ିଛି ନା ନାହିଁ? ପ୍ରଭାବ ପଡ଼ିନାହିଁ। ନା କାହିଁକି ନା ପ୍ରଭୁ ଗ୍ରୀଷ୍ମରେ ଜଳିଲେ ଆପଣଙ୍କ ସହିତ ଜଳିବୁ, ବର୍ଷାରେ ଓଦା ହେଲେ ଆପଣଙ୍କ ସହିତ ଓଦା ହବୁ। ହେ ପ୍ରଭୁ, କିଏ କାଖ ତଳେ ଅଛି, କିଏ ପିଠି ମୂଳେ ଅଛି, ଯିଏ ଯେମିତି ଆଣୁଛନ୍ତି। ସବୁଠି ମା ପୁଅକୁ କାଖାଏ, ପୁଅକୁ କାନ୍ଦାଏ। ଏଠି ପୁଅ ମାକୁ କାନ୍ଦେଇଛି ନା, ଅର୍ଥାତ୍ ପୁଅରେ ମା ତତେ କାନ୍ଧେଇବାର ବେଳ ଥାଏ, ତୋର ବି ମାକୁ କାନ୍ଧେଇବାର ବେଳ ଥାଏ। ମା ତତେ କାନ୍ଧେଇବ, ତୁ ମାକୁ କନ୍ଧେଇବୁନୁ। ବୟସ ଗଲା ପରେ, ବଳ ଗଲା ପରେ ହବ ନାହିଁ। ଯିଏ ମାର ନୁହଁ ସିଏ ଦୁନିଆରେ କାହାର ନୁହଁ। ମା ଭଗବତୀ ଭଦ୍ରେ ଇଏ ହଉଛନ୍ତି ସାକ୍ଷାତ ଭୁବନେଶ୍ୱରୀ, ସ୍ୱୟଂ ଭଦ୍ରିକା ଇଏ। ନା ଇଏ ଆଙ୍କର ଆଉ ଗୋଟେ ରୂପ କଣ? ନା ଇଏ ହଉଛନ୍ତି ଅବଗୁଣ୍ଠନମତୀ। ମା ମାନେ ଆଙ୍କୁ ଦେଖିନିଅ, ଆଙ୍କ ରୂପ କେମିତି। ଆପଣ ମୁଖମଣ୍ଡଳକୁ ନିମ୍ନ ଦେଶରୁ ଅବଲୋକନ କରନ୍ତୁ, ଆଙ୍କ ଓଠ ଆପଣ ପାଇବେ ନାହିଁ। ଆପଣ କହିବେ କୁଆଡ଼େ ଗଲା? ନା ମା ଘୋଡ଼େଇ ଦେଇଛନ୍ତି। ନା କଣ କହୁଛନ୍ତି? ନା ଅଳ୍ପ କୁହ, ସ୍ୱଳ୍ପଭାଷୀ ହୁଅ, ମିଷ୍ଟଭାଷୀ ହୁଅ, ଗୋଟିଏ ଶବ୍ଦ କହିବ।
ମିଠାପଣ ନଥିବ, ଗୋଟିଏ ଶବ୍ଦ କହିବ, ଅନ୍ୟ ପ୍ରତି ଆନ୍ତରିକତା ନଥିବ, ତାହେଲେ ତମେ ନାରୀ ନୁହଁ। ନା ନାରୀ କିଏ? ନା ଯିଏ ଅବଗୁଣ୍ଠନ ମତି ଏବଂ ପରର ଅପକାର ହଉଛି ପୀଡ଼ା। ଇଏ ତାଳ କ'ଣ କରେ? ନା ପରର ଉପକାର କରେ। ଇଏ ତାଳ କ'ଣ କରେ? ନା ପରର ମଙ୍ଗଳ କରେ। ଇଏ ତାଳ କ'ଣ କରେ? ନା ପରର ବିପତ୍ତିକୁ ନିଜ ଆଡ଼କୁ ନିଏ। ଭଗବାନ କହିଲେ, ଯାହା ଭିତରେ ଏମିତି ମହତ ଗୁଣ ଅଛି, ତାକୁ ମୁଁ ସ୍ୱରୂପ ପ୍ରଦାନ କରିବି, ତାକୁ ମୋର ସାନ୍ନିଧ୍ୟତା ଦେବି, ତାକୁ ମୋର ସ୍ପର୍ଶ ଦେବି। କେରି କେରି ସୁନା ଦୁବ, ଶିରରେ ଦୁବ ଲାଗିଛି ଦେଖନ୍ତୁ। ଇଏ ସହଜେ ୟା ନାଁ ଦୁବ, କିନ୍ତୁ ଆକୁ ସୁନା ଦୁବ କାହିଁକି କୁହାଗଲା? ନା ଇଏ ସୁନା ଦିଅଙ୍କ ଦେହରେ ଲାଗିଗଲେ। ବଡ଼ ବିଚିତ୍ର ଇଏ ଉତ୍କଳୀୟ ସଂସ୍କୃତି।